ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଡେଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳ 6ଟା, ଏବେ ବାହାରୁଛି ଭୁବନେଶ୍ୱର ଆଉ ଗୋଟେ ଇମର୍ଜେନ୍ସି କେସ୍ରେ, ମେଡ଼ିକାଲ କେସ୍ରେ। ଆଉ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍କୁ ଏନ୍ଜୟ କରନ୍ତୁ, ଦେଖିବା ଆଜିର ଦିନଟା କେମିତି କ'ଣ କଟୁଛି। ଚାଲନ୍ତୁ, ଏନ୍ଜୟ କରନ୍ତୁ।
ଦେଖନ୍ତୁ, 10ଟା ହେଲାଣି, କେମିତି ଶୋଇଛନ୍ତି ଦେଖନ୍ତୁ। ଏ ପିଲା କ'ଣ ପାଠ ପଢ଼ିବ? ହଁ, କ'ଣ କରିବ ଦେଖନ୍ତୁ। ମାମୁନୁ, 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 ଏ ମାମୁନୁ, ମାମୁନୁ କିରେ?
ବାବା, କଣ କରୁଥିଲ?
ଶୋଇଥିଲି।
ବାବା କଥା ମନେ ପଡୁନି?
ମୋ ଗାଡି।
ବାବା କଥା ମନେ ପଡୁନି?
ମୋ ଗାଡି।
ତମ ପାଇଁ ଗାଡି ଆଣିବା? ହୁଁ, ଆଉ କଣ ଆଣିବା?
ଆଉ ସାଇକେଲ।
ସାଇକେଲ, ଆଉ କଣ?
ଆଉ ବଡ ଗାଡି।
ହେଁ?
ବଡ ଗାଡି।
ବଡ ଗାଡି। ମୋ ମାମା ଶୋଇଥିଲ? 10ଟା ହେଲାଣି, ଶୋଇଛ?
କାଲି ଡ୍ୟାନ୍ସ କ୍ଲାସ୍ ଯାଇଥିଲି।
ଯାଇଥିଲ? କଣ ଡ୍ୟାନ୍ସ କଲ?
ପାରିଲି।
ହାଁ?
ଗୋଡରେ ପାରିଲି।
ହେଲ, ଆଚ୍ଛା, ଗେଲ ଟିକେ କରିଦେବା, ଗେଲ ଗେଲ। ଯାଉଛି ମାମା। ହଉ, ଆସୁଛି।
ଯାଇକି ହଠାତ୍ ପହଞ୍ଚିଗଲି ଝିଅ ପାଖରେ, ଯିବାର ନଥିଲା ଆକ୍ଚୁଆଲି, ତ ଯାଇ ପହଞ୍ଚିଗଲାଣୁ। ଆଉ ବେବି ଆମର ପୁରା ଶୋଇଛି। 10ଟା ପାଖାପାଖି ହେଲାଣି, ତଥାପି ତା ନିଦ ଭାଙ୍ଗିନି, ଶୋଇଛି। ହଠାତ୍ ଦେଖିକି ଖାଲି ହସୁଛି। ଆଉ କହିନଥିଲି କାହାକୁ, ହଠାତ୍ ପହଞ୍ଚିଗଲି। ଆଉ ଆସି ପହଞ୍ଚିକି ଦେଖା କରି ଆସିଲା ପରେ ଏବେ ଖାଇବା ଚାଲିଛି ଟିକେ ହାଲକା ଫୁଲକା ବରା, କଞ୍ଚା ଲଙ୍କା। ଏ ଗରମ ଗରମ ବରା, କଞ୍ଚା ଲଙ୍କା, ଆଳୁ ଚପ୍ ଟିକେ ଖାଇବା ଭଲ ଲାଗେ। ତ ସେଥିପାଇଁ ଅଧିକା ନାହିଁ, ଦୁଇ ପିସ୍, ଦୁଇ ପିସ୍, ଚାରି ପିସ୍। ଏନ୍ଜୟ କରନ୍ତୁ। ଏବେ ଜଷ୍ଟ କୋଉ ଜାଗାରେ ଦେଖନ୍ତୁ ଆମେ ଅଛୁ ଏବେ, ମାରୁତି ସୁଜୁକି ସୋରୁମ୍ ପାଖାପାଖି। ଆଉ ଏଇ ଜାଗାଟା ବଢ଼ିଆ ଲାଗେ, ନାଲକୋ ସ୍କୋୟାର ପାଖାପାଖି, ଆପଣମାନେ ଜାଣିପାରୁଥିବେ ନାଲକୋ ସ୍କୋୟାର ପାଖାପାଖି। ବଢ଼ିଆ ଜାଗାଟା, ବଢ଼ିଆ ଲାଗେ ଗାଡ଼ି ରଖି ପାଖରେ, ଗଛ ପାଖରେ ଟିକେ ଶୋଇବା ପାଇଁ, ତାର ଆନନ୍ଦ ଆଉ କିଛି ଥାଏ।
ଭୁବନେଶ୍ୱର ଆସି କିଶୋର ଭାଇନାଙ୍କ ପାଖରେ ଯଦି ମଟନ ପାଖରେ ଟିକେ ନ ପହଞ୍ଚିବ, କିଛି ମଜା ନାହିଁ। ଏପଟେ କିଶୋର ଭାଇନା ବସିଛନ୍ତି, ପିଲା ତାଙ୍କର ବାଢ଼ଉଛନ୍ତି ଖାଇବା। କିନ୍ତୁ କ'ଣ କରିବା, ଆମର ପରିସ୍ଥିତି ଖରାପ। ଆମର ସାଧା ଶ୍ରାବଣ ମାସ, ଖାଲି ଭିଡ଼ିଓ ବନା ହେଲା ମଟନର, ଖାଇଲା ବେଳକୁ ଆସିଲା ସାଧା। ଯାହା ହଉ, 90 ଟଙ୍କା ଥିଲା ସାଧା ମିଲ୍। ଏମିତି ଭାତ ଥିଲା, କିଛି ଭଜା ଥିଲା, ଆଉ ସାଇଡ଼୍ ଆଇଟମ୍ କିଛି ଥିଲା। ବାସ୍, ଖାଇକିରି ଏବେ ବାହାରିଲୁ।
ସମୟ 7ଟା 18 ହେଇଗଲାଣି। ସକାଳ 7ଟାରେ ବାହାରିଥିଲୁ ଆଉ ଏବେ 7ଟା, ସନ୍ଧ୍ୟା 7ଟା 18। ଅଲରେଡ଼ି 12 ଘଣ୍ଟା କମ୍ପ୍ଲିଟ୍ ହେଇଗଲା, କିନ୍ତୁ ଭାଇନାଙ୍କର କାମ ସରିନାହିଁ। ଆକ୍ଚୁଆଲି କାମ ସରିନାହିଁ କ'ଣ, ମେଡ଼ିକାଲ କେସ୍, ସେଥିପାଇଁ ମୁଁ ବି ଗୋଟେ କିଛି କହିପାରୁନି। ଆଉ ଟିକେ କ୍ରିଟିକାଲ କେସ୍ ଅଛି, ଆଉ ସେଥିପାଇଁ ନିଜକୁ ଖରାପ ଲାଗୁଛି, କ'ଣ କହିବି ଯାଇକରି। ତାଙ୍କର ସବୁ ଟେଷ୍ଟ ହେଇସାରିଛି, କେବଳ ଡକ୍ଟର ଆସିବେ, ଦେଖିଲା ପରେ ରିଟର୍ନ ଯିବା। ବହୁତ ଟାୟାର୍ଡ଼ ହେଇଗଲାଣି ଗୋଟେ ଜାଗାରେ ବସି ବସି। 11ଟା 25, ଏବେ ଆସି ପହଞ୍ଚୁଛି ମୁଁ ଘରେ। ଆଉ ଯାହା ହଉ, ତାଙ୍କର ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଲେଟ୍ ହେଲା। କ'ଣ କରିବା, ସବୁ ସିଚୁଏସନ୍କୁ ତ ନେଇକିରି ଯିବା ପାଇଁ ପଡ଼ୁଛି।
ରହୁଛି, ଶୁଭରାତ୍ରି, ଗୁଡ୍ ନାଇଟ୍, ନମସ୍କାର, ବାଏ।